ପଳାଶୁଣି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କର ପରିଚୟ ମିଳିପାରିନାହିଁ। ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା କି ମୃତକ ଜଣକ ସାଇକେଲରେ ଆସୁଥିବା ବେଳେ ତାଙ୍କୁ ପ୍ରଥମେ ଗୋଟିଏ ଟ୍ରକ୍ ଧକ୍କା ଦେବା ଫଳରେ ସେ ତଳେ ପଡ଼ିଯାଇଥିଲେ ଏବଂ ପରେ ପଛପଟୁ ଆସୁଥିବା ଆଉ ଏକ ଟ୍ରକ୍ ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପଳାଶୁଣି ଛକ ନିକଟରେ ଏ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, ଯେଉଁଠି ଏକ ସାଇକେଲ ଚାଳକ ଯାଉଥିବା ବେଳେ ପ୍ରଥମେ ଏକ ଟ୍ରକ୍ ଧକ୍କା ଦେଇଥିଲା। ପରବର୍ତ୍ତୀ ସମୟରେ ପଛପଟେ ଆସୁଥିବା ଏକ ଟ୍ରକ୍ ଚଢ଼ିଯିବା ଫଳରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି।
ଯେତେବେଳେ ମୁଁ ପହଞ୍ଚିଲି ସ୍ପଟ୍ ବେଳେ, ତ 100 ମିଟର ପୂର୍ବରୁ ଗୋଟେ ଅବଜେକ୍ଟ କ'ଣ ଗୋଟେ ରାସ୍ତା ଉପରେ ପଡ଼ିବା ପରିକା ଆମେ ନଜରରେ ଦେଖିଲୁ। ଦେଖିଲା ପରେ ହଠାତ୍ ମୋ ଆଖି ଆଗରେ ଆଉ ତିନି ଚାରିଟା ଟ୍ରକ୍ ତା ଉପରେ ପୁଣି ରିପିଟେଡ଼ଲି ଚଢ଼ିକି ଯାଇଛି। ଆଉ ସେ ଆଗରେ ଯେଉଁମାନେ ଲୋକ ଯାଇଛନ୍ତି, ସେମାନେ କହିବା କଥା ଗୋଟେ ହାଇୱା ବାଡ଼େଇକି ପ୍ରଥମରେ ଯାଇଛି, ତା ପଛରେ ଏଇ ଚାରିଟା ତିନିଟା ଟ୍ରକ୍ ରିପିଟେଡ଼ଲି ଚଢ଼ିଲା। ସେଇଠୁ ମୁଁ ଫାଷ୍ଟ ପର୍ସନ୍ ଯିଏ ପହଞ୍ଚିଲି ଆଉ ଅଟକେଇଲି, ଇନଫର୍ମ କଲି ପୋଲିସ ଆଉ ଏଭ୍ରିଥିଙ୍ଗ ସବୁ। ତ ତାପରେ ଆସିଲେ ପୁଣି ସେ ତାପରେ ପହଞ୍ଚିଲା ପରେ ପୋଲିସ ପୁଣି 108 ଡେଡ଼୍ ବଡ଼ି ନେବନି, ପୋଲିସ ନେବନି, ଇଏ ଗୋଟେ ପ୍ରକାର ଛକା ପଞ୍ଝା ତାଙ୍କ ଭିତରେ ଚାଲିଲା। ଶେଷରେ ପୋଲିସ ତାଙ୍କ ପିସିଆରରେ ଡେଡ଼୍ ବଡ଼ି ନେଇକି ରିସିଭ୍ କରିକି ଗଲେ। ଲୋକର ପରିଚୟ ଜଣାପଡ଼ିନାହିଁ, କିନ୍ତୁ ସେ ସାଇକେଲରେ ବୋଧହୁଏ ଯାଉଥିଲା। ମୁଁ ଆସିଲା ବେଳେ ପଡ଼ିଥିଲା ସେ, କିନ୍ତୁ ରୋଡ଼ ଉପରେ ଏତିକି ବୋଧହୁଏ ସେ ସାଇଡ଼୍ରେ କେଉଁଠି ପଡ଼ିଛି ସେ।